ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ବନାଞ୍ଚଳରେ ଚାଷୀଙ୍କ ନିଦ ହଜାଇଛନ୍ତି ଆଠଟିକିଆ ହାତୀପଲ। ଚଳିତ ବର୍ଷ ରେଢ଼ାଖୋଲ ବନଖଣ୍ଡରେ ହାତୀ ଉପଦ୍ରବ ଗତ ବର୍ଷଠାରୁ 50% କମିଥିବା ବେଳେ ବାରହା ଉପଦ୍ରବ ଚରମ ସୀମାରେ ପହଞ୍ଚିଥିଲା। ବାରହା ଉପଦ୍ରବରେ ବଡ଼ମାଳ ବନାଞ୍ଚଳରେ ଶତାଧିକ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। କିନ୍ତୁ କିଛିଦିନ ଯାଏଁ ଏହି ହାତୀ ଉପଦ୍ରବ କମ୍ ଥିବାବେଳେ ବର୍ତ୍ତମାନ ଅମଳକ୍ଷମ ଧାନ କ୍ଷେତରେ ନଜର ପକାଇଛନ୍ତି ଆଠଟିକିଆ ହାତୀପଲ। ଏହି ହାତୀପଲ ଗତକାଲି ଭାଗ ଭାଗ ହୋଇ ଉପଦ୍ରବ କରିବା ପରେ ଏବେ ପୁଣି ଥରେ ସଂଘବଦ୍ଧ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଅନ୍ୟପଟେ ବନ ବିଭାଗ ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ହାତୀପଲଙ୍କ ଗତିବିଧି ନିରୀକ୍ଷଣ କରିବା ସହିତ ଚାଷୀଙ୍କୁ ସଚେତନ କରୁଛି। ମୋଚିବାହାଲ ସୋନପୁର ପୂର୍ତ୍ତ ରାସ୍ତାର ରେଙ୍ଗାଲି ନିକଟରେ ହାତୀପଲ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳୁଛି। ସେପଟେ ବନ ବିଭାଗ ତୁରନ୍ତ ସ୍ୱତନ୍ତ୍ର ପଦକ୍ଷେପ ନେଇ ହାତୀପଲକୁ ଘଉଡ଼ାଇବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଚାଷୀ। ନାକଟି ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।